ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅନେକ ନେମାଳରୁ ଆସିଛନ୍ତି, ନେମାଳର ଗୋଡ଼ି ମାଟି ମାଳିକା। ନେମାଳରୁ ଯେଉଁମାନେ ଆସିଥିବେ ସେମାନଙ୍କୁ ମାଳିକା ତାଙ୍କ ଆଗରେ କହିବା ଆମର ଧୃଷ୍ଟତା ହେବ, କାହିଁକିନା ସେଠି ଗୋଡ଼ି ମାଟି ମାଳିକା, ତାଙ୍କୁ ମାଳିକା କହିହେବ ନାହିଁ। ଆଉ ଯେଉଁମାନେ ଆପଣମାନେ ଆସିଛନ୍ତି ସମସ୍ତେ ମାଳିକା ବିଷୟରେ ଅବଗତ ଥିବେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ ଲେଖିଛନ୍ତି ଏଇ ପଦଟି ଯେ ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା। ଆ ମାନେ କଣ ନା ପଚରା କନାରେ ଗରମ ରହିଛି। ମାଳିକା ହେଲା 600 ବର୍ଷର ପୁରୁଣା ପୋଥି। ଇଏ ପଚରା କନା, ତା ଦେହରେ ଗରମ ଜିନିଷ ରହିଛି, ମାନେ ଭବିଷ୍ୟତର କଥା ରହିଛି, ବୁଝିଲେ? ଆକୁ ଯିଏ ଖେଳେଇବ ସେ ବୁଝି ସୁଝିକି ଖେଳେଇବା ଦରକାର, କାହିଁକି ନା ମହାପୁରୁଷ ଲେଖିଛନ୍ତି ହୁସିଆର ଥିବ। କାହିଁକି ନା ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, ଇଏ ବିଧାତା ଏ ନିୟମ ଖଞ୍ଜିଛନ୍ତି, ଏଭଳି ଖଞ୍ଜିଛନ୍ତି। ମାଳିକାର ଗୋଟିଏ ଅକ୍ଷର ଶବ୍ଦ ଯଦି ଭୁଲ ହେଇଯାଏ, ଅଚ୍ୟୁତାନନ୍ଦ ସାବଧାନ କରିଛନ୍ତି, ସାବଧାନ ହେଇଥିବ। କହିଲେ ମୁଁ ରାମରେ ଦେଖିବୁ ପରିସ୍ଥିତି ଆସିବ ଯେ ପେଟ ଚାଖେଣ୍ଡେ ପୋଷିବା ପାଇଁ ମଧ୍ୟ ସେମାନେ ସମର୍ଥ ହେବେ ନାହିଁ, ମାଳିକାକୁ ଯଦି ଏପଟ ସେପଟ କରାଯାଏ। ଗୀତା ଭାଗବତ ରାମାୟଣ ଅଲଗା କଥା, କିନ୍ତୁ ମାଳିକାକୁ ଭୁଲ ଆଲୋଚନା କଲେ ବହୁତ ପ୍ରକାର ଅସୁବିଧା ହେବ ବୋଲି ଅଚ୍ୟୁତାନନ୍ଦ ସାବଧାନ କରି କହିଛନ୍ତି, ଏ କଥା ସତର୍କବାଣୀ କରିଦେଇଛନ୍ତି। ପଞ୍ଚସଖା ଠାରୁ କହିବା ପାଇଁ କେହି ଏଥୁ ଭଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୋହି। ଛନ୍ଦି ବାନ୍ଧି କରି ଯିଏ କହିବ ତା ପେଟ ଚାଖଣେ ପୋଷି ପାରିବ ନାହିଁ। ତେଣୁ ସେଇଟାକୁ ଆମେ ସାବଧାନ ହେଇକି ଥାଉ। ଏଇ ପଦଟେ ମହାପୁରୁଷଙ୍କର, ଯେତେବେଳେ ଆମେ ମାଳିକା କହୁ ଏଇ ପଦଟା ଆମ ମନକୁ ଧଡ଼କିନେ ଆସିଯାଏ। ମହାପୁରୁଷ ଲେଖିଛନ୍ତି, ସାବଧାନ କରିଛନ୍ତି, ହୁସିଆରି ହେଇଥା। ତ ସେଇଥିପାଇଁ ତ ଏଇଭଳି ଭାବରେ ଅଛୁ, ବୁଝିଲେ? ତେଣୁ ମାଳିକାକୁ ନେଇକି କିଛି କରିହେବ ନାହିଁ, ପଞ୍ଚସଖା ମାନଙ୍କୁ ନେଇ କିଛି କରିହେବ ନାହିଁ। ସେ ଯାହା ହଉ ନା କାହିଁକି, ଯାହା ହଉ, ଆଜି ମୋର ମଧ୍ୟ ବଡ଼ ସୌଭାଗ୍ୟ ଯେ ବାବାଙ୍କର 34ତମ ଜନ୍ମ ଦିବସରେ ମୁଁ ଆସି ପହଞ୍ଚିଛି। ବାପା ମା ଚାହାନ୍ତି ପିଲାକୁ ପାଠ ପଢ଼େଇ ତାକୁ ଚାକିରି କରିବା, ଡାକ୍ତର କରିବା, ଇଞ୍ଜିନିୟର କରିବା, କି କୌଣସି ବ୍ୟବସାୟରେ ଲଗେଇବା, କି କୌଣସି ଛୋଟ ମୋଟ ଚାକିରି କରିକି କର୍ମ ନିଯୁକ୍ତି ଦେଇ ତାକୁ ପରିବେଶ ପଇସା ରୋଜଗାର କରିବ, ପରିବାର ପ୍ରତିପୋଷଣ କରିବା। ସବୁ ବାପା ମା ମାନଙ୍କର ଏଇ ଇଚ୍ଛା ଥାଏ, ମୋ ପୁଅ ପାଠ ପଢୁ, ପାଠ ପଢି ଚାକିରି କରୁ, ଡାକ୍ତର ଇଞ୍ଜିନିୟର ହେଉ ବା ଭଲ ଶିକ୍ଷକ ହେଉ ବା ପଇସା ରୋଜଗାର କରୁ, ଗୋଟେ ପଇସା ଗଛ ଲଗେଇଦେବା ଏବଂ ସେଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା। ସବୁ ବାପା ମାଙ୍କର ଆଜିର ଆଧୁନିକ ସଭ୍ୟତାର ଆଧୁନିକ ସମାଜରେ ଏହି ମୂଳ ଲକ୍ଷ୍ୟ। କିନ୍ତୁ କୌଣସି ସେଇ ବାପା ମା ଧନ୍ୟ, ସେଇ ପିତାମାତା ଧନ୍ୟ, ମାତା ଶତ୍ରୁ ପିତା ବୈରୀ ନ ଏ ବାଦ ନ ପାକ୍ଷିତ। ସେ ପିତାମାତା ଧନ୍ୟ, ତାକୁ ଧନ୍ୟ କହିବ, ତାଙ୍କ ପାଦ ତଳେ କୋଟି ପ୍ରଣାମ ଆମେ ଜଣେଇବା ଦରକାର। ଯେଉଁ ପିତାମାତା ପିଲାମାନଙ୍କୁ ଆଜି ଛାଡ଼ି ଦେଇଛନ୍ତି, ନାଇଁ ମୋ ପୁଅ ବାବାଜୀ ହେବ, ମୋ ପୁଅ ସନ୍ନ୍ୟାସୀ ହେବ, ମୋ ପୁଅ ଧର୍ମ ପ୍ରଚାରକ ହେବ, ମୋ ପୁଅ ସାଧୁ ହେବ, ସନ୍ଥ ହେବ, ଇଏ କୌଣସି ଛୋଟିଆ ବିଚାର, ଛୋଟିଆ ଚିନ୍ତାଧାରା ପିତାମାତାଙ୍କର ହେଇ ନପାରେ। ଗୋଟେ ସାଧାରଣ ଚିନ୍ତାଧାରା ସମ୍ପନ୍ନ ପିତାମାତାର ଇ ବିଚାର ହେଇପାରିବ ନାହିଁ। କାହିଁକି ସେଭଳି ଯୋଗଜନମା ପୁରୁଷଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଧର୍ମ ପ୍ରଚାରକ ଭାବରେ ସମାଜକୁ ଉତ୍ସର୍ଗୀକୃତ କରିଛନ୍ତି, ସମାଜ ପାଇଁ ଛାଡ଼ି ଦେଇଛନ୍ତି ମୋ ପୁଅକୁ, ମୋ ପୁଅ ଭଗବାନଙ୍କର କାମ କରିବ, ପ୍ରଭୁର ପ୍ରଚାର କରିବ, ଧର୍ମର ପ୍ରଚାର କରିବ, ଆଧ୍ୟାତ୍ମର ପ୍ରଚାର କରିବ, ଜଗନ୍ନାଥଙ୍କର ପ୍ରଚାର କରିବ ଏବଂ ଜ୍ଞାନର ପ୍ରଚାର କରିବ, ମାଳିକାର ପ୍ରଚାର କରିବ। ୟା ପାଇଁ ଯୋଉ ପିତାମାତା ଛାଡ଼ି ଦେଇକି ପିଲାକୁ ବାବାଜୀ କରିଦେଇଛନ୍ତି, ଇଏ ଛୋଟିଆ ସଂକଳ୍ପ ନୁହଁ, ଛୋଟିଆ ପ୍ରୟାସ ନୁହଁ, ଇଚ୍ଛା ଶକ୍ତି ଛୋଟିଆ ନୁହଁ। ପୂର୍ବ ଜନ୍ମର ସେଭଳି ପ୍ରାରବ୍ଧ ନଥିଲେ, ଜନ୍ମ ଜନ୍ମାନ୍ତର ସୁସଂସ୍କାର ନଥିଲେ, ଏଭଳି ପିତାମାତା ସେଇଭଳି ଦୈବୀ କଳାରେ ଜନ୍ମ ନ ହେଇଥିଲେ, ଭଗବତ ଅଂଶୀ ନ ହେଇଥିଲେ, କେବେ ହେଲେ ଏଇ ଇଚ୍ଛା ତାଙ୍କ ମନ ଭିତରେ ଆସିବ ନାହିଁ। ଯାହା ହେଉ, ମୁଁ ଅଶେଷ ଭାବରେ କୋଟି ଜୁହାର କରିବି ବାବା ଦିବାକର ବାବାଙ୍କର ପିତାମାତାଙ୍କ ପାଦ ତଳେ। ଏଇଠୁ ଥାଇ ମୁଣ୍ଡିଆ ମାରିବି ଯେ ସେ ଧନ୍ୟ ଧନ୍ୟ, ଏଭଳି ସନ୍ତାନକୁ ଜନ୍ମ ଦେଇ ଏଭଳି ମନୋକାମନା ନେଇ ଆଜି ତାଙ୍କର ପିଲାକୁ ଛାଡ଼ି ଦେଇଛନ୍ତି ବାବାଜୀ କରି। ଏ ଛୋଟିଆ କଥା ନୁହେଁ, ବାବାଜୀ କରି ଛାଡ଼ି ଦେଇଛନ୍ତି ଧର୍ମ ପ୍ରଚାରକ ଭାବରେ, ଯୁଗ ଧର୍ମ ପାଳନ କରିବା ପାଇଁ, ଯୁଗ ଧର୍ମ ପାଳନ କରିବା ପାଇଁ।
ଲୋକମାନଙ୍କ ମନ ଭିତରେ ଧାର୍ମୀୟ ଚେତନା ଜାଗରଣ କରିବା ପାଇଁ ଚାରି ଯୁଗରେ ଅନେକ ଭଗବତ କଳାରେ ଜନ୍ମ ହେଇ ଅନେକ ଦେବଂଶୀ ମାନେ ଜନ୍ମ ନେଇଛନ୍ତି ଏ ସଂସାରରେ। କାହିଁକି ମନେ ରଖନ୍ତୁ ଗୋଟିଏ କଥା, ମାଳିକା ଭିତରେ ଯେତେ ମୋର ପ୍ରବେଶ ରହିଛି, ମୁଁ ଗୋଟେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ସୁନ୍ଦର ଭାବରେ, କହିଲେ ନା ଘେନି ମୁଞ୍ଜେ ସାହେରକୁ ବାହି ଗଣ ହିଁ ସମୁଦ୍ର ବାଲି, ବଉଳ ଲୋହଣ ହିଁ ସମୁଦ୍ର ବାଲି, ଶ୍ରୀ ହରି କରୁଣା ଥିବାରୁ କହି ମହିମା ଶ୍ରୀ ମୋହରି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଯେଉଁମାନେ ବସିଥିବେ ଆମେ ଭୁଲ କହୁଛୁ ନାହିଁ ସେ କହିବେ। ଏଇ ପଦଟି ଲେଖାଯାଇଛି ଶୂନ୍ୟ ସଂହିତା ମାଳିକାରେ, 36 ସଂହିତା ଅଚ୍ୟୁତାନନ୍ଦ ଲେଖିଲେ, ଅଣାକାର ସଂହିତା, ଅବାଡ଼ ସଂହିତା, ଜ୍ୟୋତି ସଂହିତା, ହଟ ସଂହିତା, ବଟ ସଂହିତା, ସେଇ ଆଦି ସଂହିତା, ଏଭଳି ଶୂନ୍ୟ ସଂହିତା। ଇଏ ଶୂନ୍ୟ ସଂହିତାରେ ପଦଟି ଲେଖା ଅଛି, କହିଲେ ନା ଘେନି ମୁଁ ଯେ ସାହେରକୁ ବାଏ ଗଣଇ ସମୁଦ୍ର ବାଲି। ମୁଁ ଛୋଟିଆ ନା ନେଇ ସମୁଦ୍ର ପାରି ହେବା ପାଇଁ ପ୍ରୟାସ କରିଛି, ଆଉ ସମୁଦ୍ରରୁ ବାଲି ଗରଡ଼ା କେତିକି ସଂଗ୍ରହ କରିଛି ମାଳିକାକୁ ଲେଖିକି। ତେଣୁ ଶ୍ରୀହରି କରୁଣା ଥିବାରୁ କହି, ପ୍ରଭୁଙ୍କର କରୁଣା ଥିବାରୁ ମୁଁ ୟାକୁ କହୁଛି, ଏ ମାଳିକା ମୋର ନୁହଁ। ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, ବଉଳ ଲୋ ଆଦ୍ୟୁ ଖଞ୍ଜିଛନ୍ତି ଧାତା। କର୍ମ ଧାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖୋଜିଛନ୍ତି ଧାତା, ମାଳିକା ମୋର ନୁହେଁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା, ବଂଶୀରେ ମୋହିବେ ବଂଶୀ ବିନୋଦିଆ, ପରୀକ୍ଷା ତେର ଅବନା। ମାଳିକା ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ପଦଟି ଅଚ୍ୟୁତ କହିଲେ, ମୁଁ କହୁ ଏ ଯୋଉ କଥା ଯଦି ମାଳିକା ମିଛ ହେଇଯାଏ, ଅଚ୍ୟୁତ ଲେଖିଲେ ମାଳିକାରେ, ମୋର ମାଳିକା ଯଦି ମିଛ ହେଇଯାଏ ତାହେଲେ ମୋତେ ନିନ୍ଦା ହେବ ନାହିଁ, ତାହେଲେ କାହାକୁ ନିନ୍ଦା ହେବ? ନା ସେଇ ଭଗବାନଙ୍କୁ ନିନ୍ଦା ହେବ, ପ୍ରଭୁଙ୍କୁ ନିନ୍ଦା ହେବ। କାହିଁକି ନା ମହାପୁରୁଷ ଲେଖିଲେ, ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା, ପ୍ରଭୁଙ୍କୁ ନିନ୍ଦା ହେବ। କାହିଁକି ନା ମାଳିକା ମୁଁ କହୁନି, ମାଳିକା ମତେ ସିଏ କୁହାଇଛନ୍ତି, କଳିଯୁଗର ଭବିଷ୍ୟତ ସିଏ ମତେ କୁହାଇଛନ୍ତି। ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଯୋଗ ବଳେ ପ୍ରାପ୍ତ ହୋଇ ଗୁରୁ ଗୁପତ ତତ୍ତ୍ୱ। ସେ ନିରାକାର ପ୍ରଭୁ ମତେ ଯାହା କୁହାଇଲେ, ଏ ଦ୍ୱାଦଶ ଗୋପାଳ ମାନେ ମୁଁ ତୁମକୁ କୁହାଉଛି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ପ୍ରଶିଷ୍ୟ ମିଶି 16,000 ଥିଲେ, ତା ଦେହରୁ ତାଙ୍କର 12 ଜଣ ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ଦ୍ୱାଦଶ ଗୋପାଳ ଭାବରେ ସେ ଜାଣୁଥିଲେ, ଏବଂ 12 ଜଣ ଭିତରୁ 5 ଜଣ ତାଙ୍କର ମୁଖ୍ୟ ଶିଷ୍ୟ ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ସେ ଡାକୁଥିଲେ। ପଞ୍ଚ ମହାଜନଙ୍କ ଭିତରୁ ଜଣେ ତାଙ୍କର ପ୍ରିୟ ଶିଷ୍ୟ ଥିଲେ, ଯିଏକି ହେଉଛନ୍ତି ରାମଚନ୍ଦ୍ର ଦାସ। କହିଲେ, ହେ ରାମରେ, ମାଳିକା ନିରାକାର ମତେ ଯାହା କୁହାଇଛନ୍ତି ମୁଁ କହୁଛି ଏ ମୋର ନୁହେଁ। ତେଣୁ ସେଇ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗର ଭବିଷ୍ୟତର କଥା, ଆମେ କହୁନାହୁଁ। ତେଣୁ ମାଳିକା ଭିତରେ ଯେତିକି ଆମେ ପ୍ରବେଶ କରିଛୁ, ଇଏ ପ୍ରଭୁଙ୍କର କୃପା, ପ୍ରଭୁ ଆମକୁ ମାଧ୍ୟମ କରିଛନ୍ତି, ମାଳିକା ଆମର ନୁହେଁ। ମତେ ଯିଏ ପଚାରନ୍ତି ତମେ କଣ ଏମିତି ମାଳିକାରେ କହିଲ, ଏମିତି ସେମିତି ହେଇଯିବ, ମୁଁ କହିଲି ସିଏ କଣ ହବ ନ ହବ ସିଏ ଅଲଗା କଥା, କିନ୍ତୁ ପଞ୍ଚସଖା ମାନଙ୍କୁ ଓଡ଼ିଶାର ଘରେ ଘରେ ଲୋକ ଜାଣିଲେ, ଏଇଟା ହଉଛି ମୋର ପ୍ରୟାସ, ଆଉ କିଛି ନୁହଁ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି, ବୋଲ ପଞ୍ଚ ମହାପୁରୁଷ କି। ତେଣୁ ପଞ୍ଚ ମହାପୁରୁଷଙ୍କୁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ, ଇଏ 5 ଜଣ ମହନ୍ତ ଇଏ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ, ୟାକୁ ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ଜାଣିଲେ, ଏଇଟା ହଉଛି ବଡ଼ କଥା। ଆଉ କଣ ହବ ନ ହବ ମାଳିକାର ଭବିଷ୍ୟତବାଣୀ, ସେ କେତେ ଠିକ କେତେ ଭୁଲ ସିଏ ଅଲଗା କଥା। ହଁ, ଭୁଲ ହେଇପାରେ, କାହିଁକି ନା ଆମେ ତ ଆଖିରେ ଦେଖିନୁ ନା। ତାଳପତ୍ର ପୋଥି ଅନେକ ଗବେଷକ ମାନେ ଅନେକ ଗବେଷଣାତ୍ମକ ଭାବରେ ଅନେକ ବହି ମଧ୍ୟ ଲେଖି ଦେଇ ଯାଇଛନ୍ତି, ସେ ତାଳପତ୍ର ପତ୍ର ପୋଥିରୁ ଉତାରିଛନ୍ତି। ହୁଏତ ସମୟକ୍ରମେ ସେ ପ୍ରାକ୍ଷିପ୍ତ ହେଇପାରେ, ଅନେକ ଜାଗାରେ ତାକୁ ମଧ୍ୟ ପ୍ରାକ୍ଷିପ୍ତ କରି ଲେଖିଦେଇ ପାରନ୍ତି। କିନ୍ତୁ ମାଳିକା କିଏ ମନରୁ ମଧ୍ୟ କେତେ କଥା ଲେଖିକି ଅଚ୍ୟୁତଙ୍କ ନାଁରେ ଭଣିତା କରିଦେଇ ପାରିଥାନ୍ତି। ପଞ୍ଚସଖାମାନଙ୍କ ନାଁରେ ଅନେକ ମଧ୍ୟ ଭଣିତା କରିଦେଇଛନ୍ତି ସବୁ ଲେଖିକିରି ଭବିଷ୍ୟତର କଥା। ହଁ, ଇଏ କଥାକୁ ମଧ୍ୟ ଆମେ ମାନୁଛୁ, ଇଏ ସ୍ୱୀକାର କରୁଛୁ, ଇଏ ବି ହେଇଥାଇପାରେ। କିନ୍ତୁ ବଡ଼ କଥା ହେଲା କଣ ନା ପଞ୍ଚସଖାମାନଙ୍କୁ ଘରେ ଘରେ ଲୋକ ଜାଣିଲେ। ଭିତରେ ଗୋଟେ ସାଧାରଣ ମଣିଷ କେମିତି ଚଳିବ, ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଭଗବତ ପ୍ରାପ୍ତ କରି ଇଏ ଯୋନି ଜନ୍ମର ମୁକ୍ତି ହେଇଯିବ, ତା ପାଇଁ ମଧ୍ୟ ଅନେକ କଥା ମାଳିକାରେ ଲେଖିଛନ୍ତି। ଆମେ ତାକୁ ହିଁ ଲକ୍ଷ୍ୟ।
କରିବା ଦରକାର। ଗୋଟେ ଡାକ୍ତର ରୋଗୀକୁ ଯଦି ତାର ରୋଗ ବିଷୟରେ କହେ ଯେ ତୁମର ଏଇ ରୋଗ ହେଇଛି, ଏଇ ନୀତି ନିୟମ ମାନିକି ତୁମେ ଚଳିବ, ଯଦି ନୀତି ନିୟମ ନ ମାନିଲ, ଠିକ ସମୟରେ ମେଡିସିନ ନ ଖାଇଲ, ଠିକ ସମୟରେ ଖାଦ୍ୟ ନ ଖାଇଲ, ତାହେଲେ ରୋଗଟା ବଢ଼ିକି ତାର ପରିଣାମ ଏଇଆ ହେବ, ଭବିଷ୍ୟତ ତୁମର ଏଇଆ ହେବ। ତାହେଲେ କ'ଣ ଡାକ୍ତର ରୋଗୀର ଶତ୍ରୁ? ନା, ସେ ତାକୁ ସତର୍କ କଲା, ସଚେତନ କଲା। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ପଦୁଟିଏ ଲେଖିଲେ। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, ବଉଳଲୋ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯହିଁ ହକ କଥାଟା ଲେଖିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ପଦରୁ ଆପଣ ଅନୁମାନ କରନ୍ତୁ। କହିଲେ ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯାଇ ହକ କଥାଟା ଲେଖିଲା। ମାଳିକା ଗବେଷକ ଏଠି ବସିଛନ୍ତି ଅନେକ। ତେଣୁ କହିଲେ ହେତୁ କହିଲେ ଚେତେଇବା ପାଇଁ। ମୁଁ ମାଳିକା କହୁଛି ଚେତେଇବା ପାଇଁ। ହେତୁ କହିଲେ ଚେତେଇବା ପାଇଁ, ଭୟଭୀତ କରିବା ପାଇଁ ନୁହଁ। ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଇ ହକ କଥାଟା ଲେଖିଲା। ମୁଁ ହକ କଥା ଲେଖିଛି। ଗୋଟେ ଚୋରକୁ ତା ମୁହଁରେ ଚୋର କହିବା ହିଁ ମାଳିକା। ଅପ୍ରିୟ ସତ କହିବା ହଉଛି ମାଳିକା। ମାଳିକାଟା ଅପ୍ରିୟ ସତ। ତେଣୁ ହୁଏତ ୟାକୁ ଶୁଣିକି କିଏ ଭୟଭୀତ ହେଇପାରେ, କିଏ ଡରି ପାରନ୍ତି, ଏମିତି କ'ଣ କହିଲେଣି ସବୁ, ଏମିତି ସେମିତି ହେଇଯିବ। ଆମେ କହୁନୁ, ଯାହା ମାଳିକାରେ ମହାପୁରୁଷ ଲେଖିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ରାମ ରୁକ୍ମିଣୀ ଗୀତାରେ ପଦୁଟିଏ ଲେଖିଲେ। କ'ଣ କହିଲେ? କହିଲେ ମୀନ ଶନି ମେଳ ଗୋ ଇବ ଯେତେବେଳେ, ମୀନ ଶନି ମେଳ ଗୋ ଇବ ଯେତେବେଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। 78 ଗୀତା ଭିତରେ ଲେଖିଛନ୍ତି କେତେ ଗ୍ରନ୍ଥ? 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ, ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। କହିଲେ ମୁଁ ଯେଉଁ 78 ଗୀତା ଲେଖିଛି, ସେ 78 ଗୀତା ଭିତରେ ରୁକ୍ମିଣୀ ଗୀତା ହେଉଛି ଗୋଟିଏ। ସେ ରୁକ୍ମିଣୀ ଗୀତାରେ ମହାପୁରୁଷ ଲେଖିଲେ ପଦ। କହିଲେ ବାବୁରେ, ମୀନ ଶନି ମେଳ ଗୋ ଇବ ଯେତେବେଳେ, ମୀନ ଶନି ମେଳ ଗୋ ଇବ ଯେତେବେଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ। ବୋଲ ମହାପୁରୁଷ କି। ଯାହା ହେଉ, କହିଲେ ମୀନ ଶନି ମେଳକ ହେବ ଯେତେବେଳେ, ସେ କାଳେ ସମର ହେବ ଭାରତ ମଣ୍ଡଳେ। କହିଲେ ମୀନ ଶନି ମେଳ କହିଲେ କ'ଣ ନା ମୀନ ରାଶିରେ ଶନି ଯେତେବେଳେ ଥିବେ। ଯାହା ହଉ, ବହୁତ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଆମେ କହୁଥିଲୁ ଚାରି ଯୁଗର ଭକ୍ତ, ନେମାଳର ନିତ୍ୟାନନ୍ଦ ବାବା ଯାହା ହଉ ଆସି ପହଞ୍ଚିଛନ୍ତି। ଚାରି ଯୁଗରେ ଚାରି ଯୁଗର ଭକ୍ତ, ମନେ ରଖନ୍ତୁ ଏ କଥା, ଚାରି ଯୁଗର ଭକ୍ତ, ଚାରି ଯୁଗର ଭକ୍ତ ସହିତ ପ୍ରଭୁ କଳି ଯୁଗରେ ଲୀଳା ଖେଳା କରିବେ। କିନ୍ତୁ ମାଳିକାରେ ଅନେକ ସମୟରେ ଆପଣମାନେ ଦେଖିଥିବେ, ଆମେ କିଏ ଲୀଳା କରିବେ ନା ପ୍ରଭୁ ଲୀଳା କରିବେ। କୋଉ ପ୍ରଭୁ ନା କଳିକି ଭଗବାନ। ଜଗନ୍ନାଥଙ୍କର ଶେଷ ଅବତାର ହେଉଛନ୍ତି କଳିକି ଅବତାର। ପ୍ରଥମ ଅବତାର ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର କଚ୍ଛପ ଅବତାର, ତୃତୀୟ ଅବତାର ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର, ପଞ୍ଚମ ଅବତାର ପ୍ରଭୁଙ୍କର ବାମନ ଅବତାର, ଷଷ୍ଠ ଅବତାର ପରଶୁରାମ ଅବତାର, ସପ୍ତମ ଅବତାର ରାମା ଅବତାର, ଅଷ୍ଟମ ଅବତାର ବଳରାମ ଅବତାର, ନବମ ଅବତାର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର କଳିକି ଅବତାର। ଜଗନ୍ନାଥ ମହାପ୍ରଭୁଙ୍କର କଳିକି ଅବତାର କଥା ମାଳିକାରେ ପଞ୍ଚସଖା ମାନେ ଆଲୋଚନା କରିଛନ୍ତି। ଜୟଦେବ ମଧ୍ୟ ଗୀତ ଗୋବିନ୍ଦ ଲେଖିଲେ, ମ୍ଲେଚ୍ଛ ନିବହ ନିଧନେ କଳୟ ଶିଖର ବାଳମ ଧୂମ କେତୁମେବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରେ। ଜୟଦେବ ଲେଖିଲେ ଗୀତ ଗୋବିନ୍ଦରେ ପ୍ରଭୁଙ୍କର ଶେଷ ଅବତାର ହେଉଛି କଳିକି ଅବତାର। ଆପଣମାନେ ହୁଏତ ମନ ଭିତରେ ଆସିପାରେ ଯେ ବିଜ୍ଞାନ ଯାଇକି କୋଉଠି ପହଞ୍ଚିଲାଣି, ସେଠି କଳିକି ଅବତାର ଭବତାର କ'ଣ? ହଁ, ଯଦି ରାମ ଅବତାର ସତ, କୃଷ୍ଣ ଅବତାର ଯଦି ସତ, ରାମ ଅବତାର ସତ ବୋଲି ପ୍ରତିବର୍ଷ ରାମନବମୀରେ ରାମ ଜନ୍ମକୁ ପାଳନ କରି ରାମ ମନ୍ଦିର ଯାଇକି ଆମେ ପୂଜା ଅର୍ଚ୍ଚନା କରୁଛେ। ଆଖିରେ ଦେଖିନଥିଲେ ପ୍ରଭୁ ରାମ ଜନ୍ମ ହେଇଥିଲେ ତ୍ରେତା ଯୁଗରେ, ଆମେ ଆଖିରେ ଦେଖିନେ। ଶାସ୍ତ୍ର କହନ୍ତି ଯାହା ନ ଦେଖିବ ବିନି ନୟନେ ପରତ ନ ଯିବ ଗୁରୁ ବଚନେ। ଯାହା ଦି ଆଖିରେ ଦେଖିନାହାନ୍ତି, ଗୁରୁ ବାକ୍ୟ ହେଲେ ସୁଦ୍ଧା ତାକୁ ବିଶ୍ୱାସ ଯୋଗ୍ୟ ନୁହଁ ସେ। କିନ୍ତୁ ଦେଖିନାହାନ୍ତି, ବିଶ୍ୱାସ କରୁଛେ କାହିଁକି ନା ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟ ଜାନି। ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ ପଦ, କହିଲେ, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟ ଜାନି, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟ ଜାନି, କଲି ଅବତାର ତିଛୁ ଶାସ୍ତ୍ରେ ବାକ୍ୟ ମାନି, କଲି ଅବତାର ତିଛୁ ଶାସ୍ତ୍ରେ ବାକ୍ୟ ଜାନି, କଲି ଅବତାର ତିଛୁ ଶାସ୍ତ୍ରେ ବାକ୍ୟ ମାନି।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।